ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଆସିଗଲି। ଆଜି ଆମେ ପଖାଳ ଖାଇବୁ। ପଖାଳ ଖାଇସାରିଲେ ଦିଦି ଯିବ ଘରକୁ। ଆଜି ଆମେ ପଖାଳ କ'ଣ କ'ଣ ଖାଇବୁ? ଏଇଟା ମଟର ତରକାରୀ, ପୁରୀ, ବରା, ଏଇଟା ଆଳୁ ଭେଣ୍ଡି ଭଜା, କଞ୍ଚା ଲଙ୍କା। ଆଉ ଖାଉଛୁ ଏବେ। ଏଇଠି ମୋ ଧନ ଦେଖିଲେ। ଓଇ ମାମା, ଏଇଟା ଗୋଟେ ଚାଲ।
ଚାଲୁନୁ।
ହାଇଟା ଭାଇ ସାଙ୍ଗରେ ଯିବୁ ଭୁବନେଶ୍ୱର। ମାମା, ହେଇ ଗାଡ଼ିରେ ଅଛି ଟି? ମାମା, ଯିବୁ ଭାଇ ସାଙ୍ଗରେ, ଭାଇ ଯାଉଛି।
ଦିଦି ଏବେ ମୋର ବାହାରିଲା ଯିବ। ଦିଦି, ମୋ ପୁଅ, ନନା ସମସ୍ତେ ଏବେ ଯିବେ ହେରି।
ଚାଲ ଏବେ।
ବୋଉ ପୁରା ମୋର ଏକୁଟିଆ ହେଇଯିବ କିଛି ଦିନ ପାଇଁ। ପୁରା ତାକୁ 2-3 ଦିନ ପୁରା ଭଲ ଲାଗୁଥିଲା। ଦେଖ, ମୋ ବୋଉ କେତେ ମନ ଦୁଃଖରେ ଆସୁଛି। ଆଉ କ'ଣ କରିବା, ଝିଅ ତ ଆମେ, ଆଉ କ'ଣ ରହିପାରିବା?
ଦିଦି ହେରିକାଙ୍କୁ ଛାଡ଼ିକିରି ଏବେ ମୁଁ ଘରକୁ ଆମର ଆସିଲି। ମନଟା ଭଲ ଲାଗୁନଥିଲା, କାହିଁକିନା ଏତେ 2-3 ଦିନ ହେଲାଣି ପୁରା ମଜା ମସ୍ତି ବୁଲାବୁଲିରେ ପୁରା ସମୟ କୁଆଡ଼େ ଯାଉଥିଲା ବି ଜଣାପଡ଼ୁନଥିଲା। ଆଜି ପୁରା ମନ ଦୁଃଖ କରିକିରି ଏଇଠି ବସିଥିଲି ତ ମୋର ଅନଲାଇନ୍ରୁ ପାର୍ସଲ୍ ଆସିଲା। ତାକୁ ଦେଖିକି ଯାହା ଟିକେ ମନ ଖୁସି ଲାଗିଲା। ମୋର କ'ଣ ପାର୍ସଲ୍ ଆସିଛି ସେଇଟା ଆପଣମାନଙ୍କୁ। ଏଇ ଦୁଇଟା ଟ୍ରାଇପଡ଼ ଏକା ବେଳକୁ ମୋର ଆସିଗଲା। ବହୁତ ବଢ଼ିଆ ପ୍ୟାକେଜିଂ ଥିଲା। ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି। ବହୁତ ଭଲ ରେଟ୍ ବି, ଏତେ ଅଧିକା ରେଟ୍ ନଥିଲା। ୟାର ପ୍ରାଇସ୍ ଥିଲା 2200 କେତେ ଗୋଟେ। ଏର ଡିସକାଉଣ୍ଟ ହେଇକିରି ଆମକୁ 900 ଟଙ୍କାରେ ଆମେ ୟାକୁ କିଣିଲୁ। ଏଇଟା 300-400 କେତେ ଥିଲା, 450 ଟଙ୍କା। ଏଇଟା 450ରେ ଆମେ କିଣିଲୁ। ଏଇଟା LED ଲାଇଟ୍ଟା ତାର ଅଛି, ବଢ଼େଇ ପାରିବ, କମେଇ ପାରିବ। ଲାଇଟ୍ଟା ଅଧିକା ବ୍ରାଇଟ୍ ବି କରିପାରିବ, କମେଇ ବି ପାରିବ। ଏଥିରେ ଆମେ କ୍ୟାମେରା ଏବେ ଫିଟିଂ କରିବୁ। କେମିତି କ'ଣ ଫିଟିଂ କରିବୁ, ଆମେ ଫାଷ୍ଟ ଟାଇମ୍ ଟ୍ରାଏ କରିବୁ, ଦେଖେଇଛୁ କେମିତି କ'ଣ କ୍ୟାମେରା ଫିଟିଂ ହେଉଛି। ଆପଣମାନଙ୍କୁ ବି ଦେଖେଇବୁ ଆମେ କେମିତି ଫିଟିଂ ହେଉଛି। ୟା ଦେହରେ ବି କ୍ୟାମେରା ଲାଗିପାରିବ, ୟା ଦେହରେ ବି କ୍ୟାମେରା ଲାଗିବ। ଉଭୟ କ୍ୟାମେରା ମୋବାଇଲ ଦୁଇଟା ଦେହରେ ବି ଲାଗିପାରିବ। ବହୁତ ଭଲ। ଏଇଟା ବି ବହୁତ ଫ୍ଲେକ୍ସିବୁଲ୍। ୟାର ଷ୍ଟେପ୍ ଦେଇନି, କିନ୍ତୁ ଏଇ ଟ୍ରାଇପଡ଼ଟା ବହୁତ ଫ୍ଲେକ୍ସିବୁଲ୍। ଯେଉଁ ପଟକୁ ଇଏ କରିବ, ସେଇ ପଟକୁ ମାନେ ଏମିତି ମୋଡ଼ି ହେଇଯାଉଛି। ବହୁତ ଫ୍ଲେକ୍ସିବୁଲ୍। ଦେଖିବା, ଭଲ ତ ଅଛି। ୟୁଜ୍ କରେ, ୟୁଜ୍ କଲା ପରେ ଥରେ କହିବି କେମିତି ଟ୍ରାଇପଡ଼ର ୟୁଜ୍ କଲା ପରେ ଭଲ ଆସୁଛି କି ନାହିଁ। ଏବେ ଆମେ ଫିଟିଂ କରିକି ମୋର ଲାଇଟ୍ଟା, LED light ପୁରା ଫିଟିଂ ହେଇଗଲା। ଦୀପୁ କରିଦେଇଛନ୍ତି ପୁରା ଫିଟିଂ। ମୁଁ ଏକୁଟିଆ ହେଇଥିଲେ ବୋଧେ କରିପାରିନଥାନ୍ତି। ସେ ବଢ଼ିଆ ଫିଟିଂ କରିଦେଇଛନ୍ତି। ଏବେ ସେଇ ଲାଇଟ୍ ଲଗେଇକି ମୁଁ ଏ ଭିଡ଼ିଓଟା କରୁଛି। ଫୋକସ୍ଟା ବହୁତ ବଢ଼ିଆ ଆସୁଛି। ମୁଁ ପାର୍ଲର ଭିତରେ କରୁଛି। ଦେଖ, ମୋ ପାର୍ଲର ଫୋକସ୍ ବି ଦେଖ। କୌଣସି ଲାଇଟ୍ ବି ଲଗେଇନି, କେବଳ ସେ LED ଲାଇଟ୍ରେ ହିଁ ମୁଁ କରୁଛି। ଏଇଟା ଭିତରେ ବହୁତ ବଢ଼ିଆ ଆସୁଛି ଲାଇଟ୍ଟା। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ପକାଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଆଉ ଏବେ ଏଇ ଭିଡ଼ିଓଟି ଏଇଠି ରଖୁଛି। ବାଏ।